ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ରେଳ ଫାଟକକୁ ଧକ୍କା ଦେଲା ଅଟୋ। ଖୋର୍ଦ୍ଧା କାଳୁପଡ଼ା ଘାଟ ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ଘାଟ ରେଳ ଫାଟକକୁ ଏକ ଅଟୋ ରିକ୍ସା ଧକ୍କା କରିଥିଲା। ଏହାଫଳରେ ରେଳ ଫାଟକ ଭାଙ୍ଗିଯାଇ ରେଳ ଧାରଣା ଆଡ଼କୁ ଢଳି ଯାଇଥିଲା। ଏଥିପାଇଁ କିଛି ସମୟ ପାଇଁ ରେଳ ଚଳାଚଳ କରିବାରେ ବାଧା ଉପୁଜିଥିବା ସହିତ ସାଧାରଣ ଜନତା ସେ ରାସ୍ତାରେ ଯିବା ଆସିବା ମଧ୍ୟ ଠପ୍ ହୋଇଯାଇଥିଲା। ଏହାପରେ ରେଳ ବିଭାଗ କର୍ମଚାରୀ ଆସି ରେଳ ଫାଟକ ମରାମତି କରିବା ପରେ ଫାଟକ ଦେଇ ଯିବା ଆସିବା ସ୍ୱାଭାବିକ ହୋଇଥିଲା। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।